ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ କଷ୍ଟାର୍ଡ଼ ଆଇସ୍କ୍ରିମ୍ ବନେଇବି। ସେଥିପାଇଁ ମୁଁ ଏଠି ନେଇଛି କ୍ଷୀର। କ୍ଷୀର ନେବା, ଚିନି, କଷ୍ଟାର୍ଡ଼ 2 ଚାମଚ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେବା, କାଜୁ ଆଉ ବାଦାମ ଆଉ ଟୁଟି ଫୁଟି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। ସେଥିରେ ଆମେ କ୍ଷୀର ଦେଇଦେବା। କ୍ଷୀରଟା ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରଟା ଆମର ଏବେ ଫୁଟିଗଲାଣି। ଆକୁ ଆମେ ଭଲକିରି ଫୁଟେଇବା 5 ମିନିଟ୍ ପାଇଁ। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଆକୁ ଆମେ ଏମିତି ଚଲାଉଥିବା ସବୁବେଳେ। ଏବେ 5 ମିନିଟ୍ ଆମର ଏଇଟା ଫୁଟିଗଲା ପରେ ଆମେ ଆ ଦେହରେ ଚିନି ଦେଇଦେବା। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଅଧା ବାଉଲ ଚିନି ଦେଇଦେଲି। 5-6 ଚାମଚ ଚିନି ଦେଇଛି। ଚିନି ଦେଇକି ଆମେ ଆଉ ଟିକେ ଆକୁ ଫୁଟେଇବା। ଏଠି ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ସେଥିରେ ଆମେ 4-5 ଚାମଚ କ୍ଷୀର ଦେଇକି ଆକୁ ଭଲକିରି ଆମେ ମିଶାଇଦେବା। ଆକୁ ଆମେ ଭଲକିରି ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଏବେ ଭଲକିରି ଗୋଳେଇ ଦେଇଛି। ଆ ଦେହରେ ଯେମିତି ଆମର ବିଣ୍ଡା ରହିବନି। କ୍ଷୀରଟା ଏବେ ଆମର ଭଲକିରି ଫୁଟି ଯାଇଛି। ଆମେ ଏଇ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଛେ, ଆକୁ ଆମେ ଅଳ୍ପ ଅଳ୍ପ ଦେଇକିରି ଭଲକିରି ଆକୁ ମିଶାଇବା କ୍ଷୀରରେ। ଆମେ ଏକା ସାଙ୍ଗରେ ଦେବାନି, ଅଳ୍ପ ଅଳ୍ପ କରି ଦେଇକିରି ଆମେ ଆକୁ ଭଲକିରି ମିଶାଇବା, ନହେଲେ ତଳେ ଲାଗିଯିବ। ତାପରେ ଆମେ ସବୁ ଦେଇଦେବା। ଦେଇକି ଆମେ ଆକୁ ଭଲକିରି ଗୋଳେଇବା। ଆକୁ ଆମେ 2-4 ମିନିଟ୍ ପାଇଁ ଏବେ ଭଲକିରି ଗୋଳେଇବା। ଆମେ କଷ୍ଟାର୍ଡ଼ ଦେଲା ପରେ ଆକୁ ସବୁବେଳେ ପାଇଁ ଏମିତି ଗୋଳେଇବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଏଇଟା ଆମର ଏବେ ମୋଟା ହେଇଗଲାଣି। ଆଉ ଟିକେ ଆମର ଏଇଟା ଫୁଟିଗଲେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏଇଟା ଏବେ ଆମର ହେଇଗଲାଣି। ଆମେ ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ବନ୍ଦ କରିକି ଆମେ ଆକୁ ଥଣ୍ଡା କରିବା। ଆକୁ ଆମେ ଏମିତି ଗୋଳେଇ ଗୋଳେଇକିରି ଭଲକିରି ଥଣ୍ଡା କରିଦେବା। ଏବେ ଏଇ କଷ୍ଟାର୍ଡ଼ କ୍ଷୀରଟା ଆମର ଭଲକିରି ଥଣ୍ଡା ହେଇଗଲା। ତାପରେ ଆମେ ଏଠି ଗୋଟେ ଜାର୍ ନେବା। ଏଥିରେ ଆମେ ସେଇ କଷ୍ଟାର୍ଡ଼ କ୍ଷୀରଟା ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଏବେ ମିକ୍ସିରେ ଦେଇଦେଇଛି। ଆକୁ ଆମେ ବଜାର ଭଳି ବନେଇବା ପାଇଁ ସେଥିରେ ଆମେ କିଛି ଦେବା ମଲାଇ। ଏଇ ଫ୍ରେଶ୍ ମଲାଇ ଏଇଟା ଆମେ 2-3 ଚାମଚ ଏଥିରେ ଦେଇଦେବା। ଆପଣ ଚାହିଁଲେ ବିନା ମଲାଇରେ ବି ଏଇଟା ବନେଇ ପାରିବେ। ତାପରେ ଆମେ ଆକୁ ଗ୍ରାଇଣ୍ଡ କରିଦେବା ଭଲକିରି। ଦେଖନ୍ତୁ, ଆକୁ ମୁଁ ଭଲକିରି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆମେ ଟିଫିନ୍ ବକ୍ସ କି ହଉ କି ଏଇଭଳିଆ ଗୋଟେ ବକ୍ସ ନେବା। ତାପରେ ଆମେ ଏଇଟା ଏଥିରେ ଦେଇଦେବା ଏଇ ମିକ୍ସଟାକୁ। ଏଇଭଳିଆ ଜାଗାଟା ନେଲେ ଆମେ କଭର ଦେଲେ ଆ ଦେହରେ ଏୟାର ପଶିବନି। ଦେଖନ୍ତୁ, ମୁଁ ଆକୁ ଏଥିରେ ଦେଇଦେଲି। ତାପରେ ଆମେ ଦେଇଦେବା କିଛି ଡ୍ରାଏ ଫ୍ରୁଟ୍ସ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତାପରେ ଟୁଟି ଫୁଟି କିଛି ଦେଇଦେବା। ଦେଇକି ଆମେ ଆକୁ ଟିକେ ଭଲକିରି ମିଶାଇଦେବା ତା ଭିତରେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଦେଇ ମୁଁ ଭଲକିରି ମିଶାଇ ଦେଇଲି। ତାପରେ ଆମେ ଆକୁ କଭର କରିଦେବା। ଆକୁ କଭର କରିଦେଇକି ଆମେ 5-6 ଘଣ୍ଟା ପାଇଁ ଫ୍ରିଜରରେ ଆମେ ଆକୁ ରଖିଦେବା। ଦେଖନ୍ତୁ, ଏବେ 5-6 ଘଣ୍ଟା ହେଇଗଲା। ମୁଁ ଏବେ ଆଇସ୍କ୍ରିମଟାକୁ ବାହାରକୁ ବାହାର କରିଦେଇଛି ଫ୍ରିଜରୁ। ଏବେ ଦେଖନ୍ତୁ, ଆଇସ୍କ୍ରିମଟା ପୁରା ବଢ଼ିଆ କରି ହେଇଯାଇଛି। ଏବେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ମୁଁ ଏବେ ଏଇ ଡଙ୍କି ସାହାଯ୍ୟରେ ଆଇସ୍କ୍ରିମଟାକୁ, ଏ ଆଇସ୍କ୍ରିମଟା ଆମର ବହୁତ ସହଜରେ ହେଇଯିବ ଆଉ ଏଇଟା ବଜାର ଭଳିଆ ଟେଷ୍ଟ ବି ରହିବ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏଇଟା ବହୁତ କମ୍ ସାମଗ୍ରୀରେ ବି ବନିଯିବ। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।